ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ ନ୍ୟୁକ୍ଲିୟସ୍ର ସବୁ ବେସିକ୍ ଜିନିଷ ବିଷୟରେ ପଢ଼େଇଥିଲି। ଯଦି ତୁମେ ଲାଷ୍ଟ କ୍ଲାସ୍ଟା ଦେଖିନ, ତାହେଲେ ଆଜି କ୍ଲାସ୍ ଯାହା ପଢ଼େଇବି ତା ଭିତରୁ ଅଧା ଜିନିଷ ବୁଝି ହିଁ ପାରିବନି। ତ ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁମାନେ ଲାଷ୍ଟ କ୍ଲାସ୍ ଭିଡ଼ିଓ ଦେଖିନ, ସେମାନେ ଫାଷ୍ଟ ଡେସ୍କ୍ରିପସନ୍କୁ ଯାଅ, ପ୍ଲେଲିଷ୍ଟ ଲିଙ୍କ୍ କ୍ଲିକ୍ କର ଆଉ ଲେକ୍ଚର ନମ୍ବର I think 15 ଥିଲା, ଦେଖିଦେବ, ନ୍ୟୁକ୍ଲିୟସ୍ ହିଁ ଲେଖା ହେଇଛି। ତ ନ୍ୟୁକ୍ଲିୟସ୍ର କ୍ଲାସ୍ଟା ପ୍ରଥମେ ଦେଖିଦେବ, ତାପରେ ଏଇଟା ଦେଖିଲେ ବହୁତ ହି ବଢ଼ିଆ ଲାଗିବ, ବହୁତ ବହୁତ ହି ବଢ଼ିଆ ସେ ତୁମେ ଏଇଟାକୁ ବୁଝିପାରିବ। ତାହେଲେ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ ତ କରିଦେବ, ମୁଁ ଡେଲି କହୁଛି, ଆଉ କ'ଣ କହିବି? ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବାସ୍ ଏତିକି। ଓକେ, ତ ଫାର୍ଷ୍ଟ ଜିନିଷ ଦେଖ, ଏଇଟା ଆକ୍ଚୁଆଲି ଲାଷ୍ଟ କ୍ଲାସ୍ରେ କହିବାର ଥିଲା, କିନ୍ତୁ ଲାଷ୍ଟ କ୍ଲାସ୍ରେ ଟିକେ ଲେନ୍ଦି ହେଇଗଲା ବୋଲି ମୁଁ ଆଉ କହିଲିନି, ସେଇଟା ଛାଡ଼ିଦେଲି। ତ ଏଇଟା ଫାର୍ଷ୍ଟ କହୁଛି, ଦେଖ, ଫାର୍ଷ୍ଟ ଲାଇନ୍ରେ କ'ଣ ଲେଖିଛି ମୁଁ? ହେଭି ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ସ୍ପେଲିଂ ଭୁଲ ଲେଖିଛି, Heavier nuclei are unstable. First କଥା ଆମେ ଏଇଟା ବୁଝିବା କି ନ୍ୟୁକ୍ଲିୟସଟା ଷ୍ଟେବୁଲ୍ ହେଇକି ରୁହେ କେମିତି। ତୁମେ ଇଲେକ୍ଟ୍ରୋଷ୍ଟାଟିକ୍ରେ ପଢ଼ିଛ କି positive charge positive charge repulsion ହୁଅନ୍ତି। ତ ଯଦି ଏଇଟା ଗୋଟେ ନ୍ୟୁକ୍ଲିୟସ୍ ହୁଏ, ୟା ଭିତରେ ପ୍ରୋଟନ୍, ବହୁତ ସାରା ପ୍ରୋଟନ୍ ଥିବେ, ତ ଏମାନେ ତ ସବୁ ରିପଲସନ୍ କରିଦେବା କଥା ନା? କିନ୍ତୁ ସେମାନେ ରିପଲସନ୍ କରନ୍ତିନି, ଭିତରେ ନ୍ୟୁକ୍ଲିୟସ୍ ଭିତରେ ବାନ୍ଧି ହେଇକି ରହନ୍ତି। କ'ଣ ପାଇଁ ନା ଆକ୍ଚୁଆଲି ରିପଲସନ୍ କରନ୍ତି ସେମାନେ, ଇଲେକ୍ଟ୍ରୋଷ୍ଟାଟିକ୍ ରିପଲସନ୍ ଗୋଟେ ଥାଏ। ଓକେ, ଏଇଟା ଧରିନିଅ ଇଲେକ୍ଟ୍ରୋଷ୍ଟାଟିକ୍ ରିପଲସନ୍ ଏମିତି ବାହାର ଡିରେକ୍ସନରେ ରହିଲା, କିନ୍ତୁ ତା ଛଡ଼ା କ'ଣ ହୁଏ ନା ଗୋଟେ ନ୍ୟୁକ୍ଲିୟର ଫୋର୍ସ ତାକୁ ବାନ୍ଧିକି ରଖେ। ମାନେ ଜାଣିପାରୁଥିବ କି ଧରିନିଅ ଏଠି ଗୋଟେ ପ୍ରୋଟନ୍, ଏଠି ଗୋଟେ ପ୍ରୋଟନ୍ ଅଛି, ତ ଏମାନେ ଯେତିକି ଇଲେକ୍ଟ୍ରୋଷ୍ଟାଟିକ୍ ରିପଲସନ୍ କରିବେ, ସେତିକି ଆମାଉଣ୍ଟର ନ୍ୟୁକ୍ଲିୟର ଫୋର୍ସ ୟାଙ୍କୁ ଆଟ୍ରାକ୍ଟ କରିକି ରଖିବ। ତ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ଫୋର୍ସ ଅପୋଜିଟ୍ ଡିରେକ୍ସନ୍ ରହୁଛି, କ୍ୟାନସଲ୍ ହେଇଗଲା। ତ ସେଥିପାଇଁ ନ୍ୟୁକ୍ଲିୟସଟା ଗୋଟେ ଷ୍ଟେବୁଲ୍ ହେଇକି ରୁହେ। କିନ୍ତୁ ଏଇ ପ୍ରୋବ୍ଲେମ୍ ହୁଏ ହେଭିୟର ନ୍ୟୁକ୍ଲିୟସ୍ ମାନଙ୍କ କେସ୍ରେ। କ'ଣ ନା ନ୍ୟୁକ୍ଲିୟର ଫୋର୍ସଟା ସର୍ଟ ରେଞ୍ଜ ଫୋର୍ସ, ଏଇଟା ମୁଁ ପୂର୍ବ କ୍ଲାସ୍ରେ କହିଛି। ତ ଯଦି ବଡ଼ ନ୍ୟୁକ୍ଲିୟସଟେ ଅଛି, ତାହେଲେ ଦୂରକୁ ପଳେଇଲେ ନା ସବୁ ପ୍ରୋଟନ୍ ଗୁଡ଼ାକ। ମାନେ ଦେଖ, ଏଠି ସିନା ଛୋଟିଆଟେ ଦେଖେଇଥିଲି ବୋଲି ୟା ଭିତରେ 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 ସବୁ ଜାଗା ହେଇଗଲେ, electrostatic force nuclear force cancel ହେଇଗଲା। କିନ୍ତୁ ଧର ବଡ଼ ନ୍ୟୁକ୍ଲିୟସଟେ ଅଛି, ଏଡ଼େ ବଡ଼ ନ୍ୟୁକ୍ଲିୟସଟେ, ତ ଗୋଟେ ପ୍ରୋଟନ୍ ଆସିକି ଅଛି ଏଠି, ଆଉ ଗୋଟେ ପ୍ରୋଟନ୍ ଆସିକି ଅଛି ଏଠି, ତ ୟାଙ୍କର ନ୍ୟୁକ୍ଲିୟର ଫୋର୍ସ କାମ କରିବନି, କାହିଁକିନା ଡିଷ୍ଟାନ୍ସ ଦୂରକୁ ପଳେଇଲେ, ଆଉ ଦୂରକୁ ଗଲେ ନ୍ୟୁକ୍ଲିୟର ଫୋର୍ସ କାମ କରେନି। ତ ଏଇ କେସ୍ରେ କ'ଣ ହେବ ନା ସେ ନ୍ୟୁକ୍ଲିୟସଟା ଅନଷ୍ଟେବୁଲ୍ ହେଇଯିବ। ଆଉ ଅନଷ୍ଟେବୁଲ୍ ହେଇଯିବ ମାନେ କ'ଣ ନା ଗୋଟେ ବଡ଼ ନ୍ୟୁକ୍ଲିୟସ୍ ଭିତରୁ ସବୁ ଛୋଟ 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 ପାର୍ଟିକଲ୍ ଖସି ଖସି ପଳେଇବେ। ମାନେ ଭାବିନିଅ ତୁମେ ଗୋଟେ ଲଡ଼ୁ ବନେଇଛ ଆଉ ଗୋଟେ ବିରାଟ ବଡ଼ ଲଡ଼ୁ ବନେଇ ଦେଇଛ, ଯେଉଁଟାକି ଠିକ୍ସେ ବାନ୍ଧି ହେଇକି ରହିପାରୁନି। ତାହେଲେ କ'ଣ ହେବ ନା ତାର ସବୁ ଗୋଟେ ଗୋଟେ ଦାନା ଧୀରେ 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 ଖସିଯିବ। ତୁମେ ମାନେ ତାକୁ ଏମିତି ଦେଖିବ, ଏଡ଼େ ବଡ଼ ଦେଖାହେଉଛି, ବିରାଟ ବଡ଼ ଲଡ଼ୁଟେ ତୁମ ଆଗରେ ଥୁଆ ହେଇଛି, ତୁମେ ତାକୁ ଧରିକି ଧରିଲା ବେଳକୁ କିଛି ଲଡ଼ୁ କିଛି ଦାନା ଖସିଯିବ, ଟେକିଥିବ ଆଉ କିଛି ଖସିଯିବ, ମୁହଁ ପାଖକୁ ଆଣିଲା ବେଳକୁ ସେ ପୁରା କୁନି ଲଡ଼ୁଟେ ହେଇଯାଇଥିବ। ତ ଯେଉଁଟା ଆମର ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଥାଏ, ମାନେ ଅଧିକ ହେଭିୟର ମାସ୍ର ନ୍ୟୁକ୍ଲିୟସ୍ ଯେଉଁଟା ଥାଏ, ସେମାନଙ୍କ କେସ୍ରେ ବି ସେଇ ଜିନିଷ ହିଁ ହୁଏ। ସେମାନେ ଅନଷ୍ଟେବୁଲ୍ ଥାନ୍ତି, ତ ତାଙ୍କ ଭିତରୁ ଛୋଟ ଛୋଟ ପାର୍ଟିକଲ୍ ସବୁ ଖସିକି ପଳାନ୍ତି। ଆଉ କେଉଁ କେଉଁ ପାର୍ଟିକଲ୍ ଖସନ୍ତି ସେ ବିଷୟରେ ଆମେ ଏବେ ପଢ଼ିବା। ତ କେଉଁ କେଉଁ ପାର୍ଟିକଲ୍ ଖସନ୍ତି ତାକୁ ନେଇକି ତିନିଟା କାଟାଗୋରୀରେ ଆମେ ସେଇଟା ଡିଭାଇଡ଼ କରିଛେ। ଗୋଟେ ହେଲା ଆଲଫା ଡିକେ, ଗୋଟେ ହେଲା ବିଟା ଡିକେ, ଆଉ ଗୋଟେ ହେଲା ଗାମା ଡିକେ। କିନ୍ତୁ ଏଇ ଯେଉଁ ବିଟା ଡିକେ ଅଛି, ଏଇ ବିଟା ଡିକେ ଅଣ୍ଡରରେ ମୁଁ ତୁମକୁ ତିନିଟା ଜିନିଷ ପଢ଼େଇବି। ଗୋଟେ ବିଟା ମାଇନସ୍ ଡିକେ, ଗୋଟେ ବିଟା ପ୍ଲସ୍ ଡିକେ, ଆଉ ଗୋଟେ ହେଲା ଇଲେକ୍ଟ୍ରନ୍ କ୍ୟାପଚର। ଏଇଟା ଆକ୍ଚୁଆଲି ଡିକେ ନୁହଁ କି ଏଇଟା CHSE ସିଲାବସ୍ରେ ବି ନାହିଁ, ତଥାପି ଏଣ୍ଟ୍ରାନ୍ସରେ ଆସିପାରେ, ମୁଁ ତୁମକୁ ପଢ଼େଇଦେବି ସେଥିପାଇଁ। ଓକେ, ତ ଫାର୍ଷ୍ଟ ଦେଖିବା ଆଲଫା ଡିକେ ମାନେ କ'ଣ। ଆଲଫା ଡିକେ ପୂର୍ବରୁ ଫାର୍ଷ୍ଟ ପଢ଼ିବା ଆଲଫା ପାର୍ଟିକଲ୍ କେଉଁଟା କହନ୍ତି। ଆଲଫା ପାର୍ଟିକଲ୍ ଏଇଟା ଯେଉଁ ହିଲିୟମର ନ୍ୟୁକ୍ଲିୟସଟା ଥାଏ, ହିଲିୟମ ତାର ଆଟମିକ୍ ନମ୍ବର ଦେଖ 2 ପକେଇଛି, ମାସ୍ ନମ୍ବର 4 ପକେଇଛି। ଏଇଟା ଯେଉଁ ଏମିତି ଷ୍ଟାଇଲରେ ଲେଖିବାଟା ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଏମିତି ଲେଖାଯାଏ ବୋଲି। ତ ଏଇ ଜିନିଷଟାକୁ ଆମେ କହିଥାଉ ଆମର ଆଲଫା ପାର୍ଟିକଲ୍। ତ ଗୋଟେ ହେଭିୟର ମାସ୍, ହେଭିୟର ଗୋଟେ ଓଜନିଆ ନ୍ୟୁକ୍ଲିୟଇ ଅଛି, ଆଉ ସେଇ ନ୍ୟୁକ୍ଲିୟସ୍ ଭିତରୁ ଯଦି ଗୋଟେ ଆଲଫା ପାର୍ଟିକଲ୍ ଖସିକି ପଳେଇଲା, ତ ସେଇ ଡିକେଟାକୁ ଆମେ କହିବା ଆଲଫା ଡିକେ। ତ ଦେଖ, ଗୋଟେ ଏକ୍ଜାମ୍ପଲ୍ ବି ଦେଇଛି। ଏକ୍ସ ଏଇଟା ଗୋଟେ ନ୍ୟୁକ୍ଲିୟସ୍ ରହିଲା, ସେଇଟା ଆଲଫା ଡିକେ କରିକି ୱାଇ ବନେଇଦେଲା। ତ ୱାଇ ହେବା ସହିତ ସେଠୁ ଗୋଟେ ଆଲଫା ପାର୍ଟିକଲ୍ଟେ ଆଉ ଗୋଟେ ଏକ୍ସଟ୍ରା ଆଲଫା ପାର୍ଟିକଲ୍ ଜେନେରେଟ୍ ହେଲା, ଯେଉଁଟାକି ଖସିକି ପଳେଇବ। ତ ଏଇଠି ଆଉ ଗୋଟେ ଜିନିଷ ନୋଟିସ୍ କର କି ଏକ୍ସର ଆଟମିକ୍ ନମ୍ବର ଥିଲା ଜେଡ୍, କିନ୍ତୁ ଯେଉଁ ପ୍ରଡକ୍ଟ ଆସିଲା ୱାଇ, ତା ଆଟମିକ୍ ନମ୍ବର ଜେଡ୍ ମାଇନସ୍ 2 ହେଇଯାଇଛି। କ'ଣ ପାଇଁ? କ'ଣ ପାଇଁ ନା ଆଲଫା ପାର୍ଟିକଲ୍ ମାନେ ହିଲିୟମର ଆଟମିକ୍ ନମ୍ବର ହେଉଛି 2, ତ ଏଠୁ 2 ଆଟମିକ୍ ନମ୍ବର କମିବ ନା, ତ ସେଇଥିପାଇଁ ପ୍ରଡକ୍ଟ ଆଟମିକ୍ ନମ୍ବର ବି 2 କମିଯିବ। ଠିକ୍ ସେମିତି ମାସ୍ ନମ୍ବର ଦେଖ, ହିଲିୟମର ମାସ୍ ନମ୍ବର 4, ତ ଏ ମାସ୍ ନମ୍ବର ଯଦି ଏକ୍ସରୁ କଟିଯିବ, ତ ତାହେଲେ ମାସ୍ ନମ୍ବର ଆଗରୁ ଏ ଥିଲା, ଏବେ ହେଇଗଲା ଏ ମାଇନସ୍ 4। ତ ୟାକୁ ବେସ୍ କରି କିଛି କୋଶ୍ଚିନ୍ ବି ଆସିପାରେ। ତାମାନେ ଏଥିରେ କ'ଣ ଲକ୍ଷ୍ୟ କରିବା ଆମେ କି ପ୍ରଡକ୍ଟ ସାଇଡ଼୍ର ଟୋଟାଲ୍ ଆଟମିକ୍ ନମ୍ବର ଯେତିକି ହେବ, ରିଆକ୍ଟାଣ୍ଟ ସାଇଡ଼୍ର ବି ସେତିକି ହେଇଥିବ। ଏଠି ଦେଖ, ରିଆକ୍ଟାଣ୍ଟ ସାଇଡ଼୍ର ଆଟମିକ୍ ନମ୍ବର କେତେ ଅଛି? ଜେଡ୍ ଅଛି। ପ୍ରଡକ୍ଟ ସାଇଡ଼୍ର ଯଦି ତୁମେ ଆଡ଼୍ କରିବ, ୱାଇର ହେଲା ଜେଡ୍ ମାଇନସ୍ 2 ଆଉ ହିଲିୟମର ହେଲା 2, ମିଶିଲେ ବି ଜେଡ୍ ହେଉଛି, ସମାନ ହେଉଛି। ସେମିତି ମାସ୍ ନମ୍ବର ଦେଖ, ୟାର ମାସ୍ ନମ୍ବର ଏ ଅଛି, ୟାର ମାସ୍ ନମ୍ବର କେତେ? ଏ ମାଇନସ୍ 4 ପ୍ଲସ୍ 4 ମିଶିକି ବି ଏ ହେଉଛି। ତ ଏମିତିକି ଏଥିରୁ ବି କୋଶ୍ଚିନ୍ ଆସିପାରେ। କୋଶ୍ଚିନ୍ ଯଦି ଆମେ କରେ, ଆଉ ଖୁବ୍ କମ୍ କ୍ଲାସ୍ ଭିତରେ ଆମେ କୋଶ୍ଚିନ୍ ଆନ୍ସର୍ ବି ଷ୍ଟାର୍ଟ କରିଦେବୁ, ସେଠି ଆମେ ଦେଖିବା ୟା ବିଷୟରେ।
ତାପରେ ଯିବା ବିଟା ମାଇନସ୍ ଡିକେ। ଦେଖ, ଯଦି କୋଶ୍ଚିନ୍ରେ କେବଳ ବିଟା ଡିକେ ମେନସନ୍ ଅଛି, ସେଟାକୁ ବାଇ ଡିଫଲ୍ଟ ତୁମେ ବିଟା ମାଇନସ୍ ବୋଲି ହିଁ ଭାବିବ। ଓକେ, ତ ବିଟା ମାଇନସ୍ ଡିକେରେ ଆକ୍ଚୁଆଲି କ'ଣ ହୁଏ ନା ଗୋଟେ ନ୍ୟୁକ୍ଲିୟସ୍ ସିଏ କନଭର୍ଟ ହେଇଯାଏ ପ୍ରୋଟନ୍କୁ, ଆଉ ଏଠି ଗୋଟେ ଇଲେକ୍ଟ୍ରନ୍ଟେ ବାହାରିଥାଏ। ଯେମିତି ଆଲଫା ଡିକେରେ ଆଲଫାଟେ ବାହାରୁଥିଲା, ବିଟା ମାଇନସ୍ ଡିକେରେ କ'ଣ ହେବ ନା ଗୋଟେ ଇଲେକ୍ଟ୍ରନ୍ଟେ ବାହାରିବ। ତା ଛଡ଼ା ଏଇଠି ଆଉ ଗୋଟେ ଦେଖୁଥିବ, ଏମିତି ଗୋଟେ ଚିହ୍ନଟେ କ'ଣ ଦେଇଛି, ଏଇଟାକୁ କହନ୍ତି ଆଣ୍ଟି ନ୍ୟୁଟ୍ରିନୋ। ଏଇଟା ବି ଗୋଟେ ପାର୍ଟିକଲଟେ। ତ ୟା ବିଷୟରେ ବେଶୀ ମୁଣ୍ଡ ଖଟେଇବନି, କେବଳ ତା ନାଁଟା ମନେ ରଖ, ଆଣ୍ଟି ନ୍ୟୁଟ୍ରିନୋ। ଆଉ ସେ ଆଣ୍ଟି ନ୍ୟୁଟ୍ରିନୋଟା ବି ଗୋଟେ ସାଇଡ଼୍ ପ୍ରଡ଼କ୍ଟ ହିସାବରେ ବାହାରିଥାଏ। ତ ବିଟା ମାଇନସ୍ ଡିକେରେ କ'ଣ, ଏଇଟା ମନେ ରଖିଦେଲ ଫାଷ୍ଟ, କେଉଁଟା କାହାକୁ କନଭର୍ଟ ହୁଏ। ତାପରେ ଏଇଟା ମନେ ରଖିବ କି ୟାର ଯେଉଁ ରିଆକ୍ଟାଣ୍ଟ ଥିବ ତାର ଯେତେବେଳେ ନୂଆ ପ୍ରଡ଼କ୍ଟ ଆସିଲା, ୱାଇ ଆସିଲା, ମାସ୍ ନମ୍ବର ତାର ସେମ୍ ରହିବ, ସେଇ ଏ ହିଁ ରହିବ। କ'ଣ ପାଇଁ? ଦେଖୁନ, ନ୍ୟୁଟ୍ରନ୍ଟା ପ୍ରୋଟନ୍ ହେଲା, ନ୍ୟୁଟ୍ରନ୍ର ମାସ୍ ନମ୍ବର ଯେତେ, ପ୍ରୋଟନ୍ର ମାସ୍ ନମ୍ବର ବି ସେତେ। ତ ମାସ୍ ନମ୍ବର ଚେଞ୍ଜ ହେବାର ନାହିଁ, ମାସ୍ ନମ୍ବର ସେଇ ସେମ୍ ରହିଲା। କିନ୍ତୁ ଯେଉଁ ଆଟମିକ୍ ନମ୍ବର ସେଇଟା 1 ଇନକ୍ରିଜ୍ କରିଯିବ। କ'ଣ ପାଇଁ ନା ଗୋଟେ ପ୍ରୋଟନ୍ ଜେନେରେଟ୍ ହେଉଛି। ମୁଁ ଲାଷ୍ଟ କ୍ଲାସ୍ରେ ତୁମକୁ କହିଥିଲି ପ୍ରୋଟନ୍ ନମ୍ବର ଇକ୍ୱାଲ୍ ଥାଏ ଆଟମିକ୍ ନମ୍ବର ସହିତ। ତ ଯେହେତୁ ଗୋଟେ ପ୍ରୋଟନ୍ ଏଠି ଜେନେରେଟ୍ ହେଉଛି, ତ ସେଥିପାଇଁ ଆଟମିକ୍ ନମ୍ବରଟା 1 ଇନକ୍ରିଜ୍ କରିଦେଲା। ଏଇଟା ଦୁଇଟା ଜିନିଷ ମନେ ରଖିବ କି କେଉଁଟା କାହାକୁ କନଭର୍ଟ ହୁଏ ଆଉ ଆଟମିକ୍ ନମ୍ବର ମାସ୍ ନମ୍ବରରେ କ'ଣ ଫରକ ଆସେ। ବାକି ଏଇଟା ତ ଆମର ଆସିଲା ସାଇଡ଼୍ ପ୍ରଡ଼କ୍ଟଟା, ଏଇଟା ମନେ ରହିଯିବ। ହଁ, ବିଟା ପ୍ଲସ୍ ଡିକେରେ କ'ଣ ହେବ? ତାର ଓଲଟା ହେବ ନା ଗୋଟେ ପ୍ରୋଟନ୍ ଥିବ, ସିଏ କ'ଣ କରିବ ନା ଗୋଟେ ନ୍ୟୁଟ୍ରନ୍ ବନେଇବ, ଗୋଟେ ପଜିଟ୍ରନ୍ ବନେଇବ, ଗୋଟେ ନ୍ୟୁଟ୍ରିନୋ ବନେଇବ। ଏଠି ପଜିଟ୍ରନ୍ କ'ଣ ତୁମେ କହୁଥିବ, ଏଇଟା ତ ନୂଆ ଜିନିଷ, ଆମେ ଇଲେକ୍ଟ୍ରନ୍ ଜାଣିଛୁ ଯାହାର କି ଚାର୍ଜ -1.6 10 to the -19 coulomb ଥାଏ। ପୋଜିଟ୍ରନ୍ ପୁଣି କ'ଣ ଆସିଲା? ତାକୁ ପୋଜିଟ୍ରନ୍ ତୁମେ ଏହା ଭାବିପାରିବ କି ଇଲେକ୍ଟ୍ରନ୍ର ପୁରା ଯୁଡ଼ା ଭାଇ, କିନ୍ତୁ ଡିଫରେନ୍ସ ହେଲା ଇଲେକ୍ଟ୍ରନ୍ ଚାର୍ଜଟା ମାଇନସ୍ରେ ଥାଏ, ପୋଜିଟ୍ରନ୍ର ଚାର୍ଜଟା ପ୍ଲସ୍ରେ ଥାଏ। ୟାଙ୍କୁ କହନ୍ତି ପାର୍ଟିକଲ୍ର ଆଣ୍ଟି ପାର୍ଟିକଲ୍, ମାନେ ଭାଇ ପାର୍ଟିକଲ୍ ଆଣ୍ଟି ପାର୍ଟିକଲ୍, ଏଇଆ ମନେ ରଖିଦିଅ। ଇଲେକ୍ଟ୍ରନ୍ର ଆଣ୍ଟି ପାର୍ଟିକଲ୍ ହେଲା ପୋଜିଟ୍ରନ୍। ତ ଏଠି କ'ଣ ହେଉଛି? ପ୍ରୋଟନ୍ କନଭର୍ଟ ହେଇଯାଉଛି ନ୍ୟୁଟ୍ରନ୍ ପ୍ଲସ୍ ପୋଜିଟ୍ରନ୍ ପ୍ଲସ୍ ଏଇଟା ହେଲା ନ୍ୟୁଟ୍ରିନୋ। ସେଇଟା ଯେମିତି ଥିଲା ଆଣ୍ଟି ନ୍ୟୁଟ୍ରିନୋ, ଏଇଟା ହେଉଛି ନ୍ୟୁଟ୍ରିନୋ। ତ ଏଠି ପୁଣି ତା ଓଲଟା ହେବ କ'ଣ ନା ଏଠି ଗୋଟେ ପ୍ରୋଟନ୍ଟେ ଭସ୍ମ ହେଇଯାଉଛି। ଦେଖୁଛ, ଏପଟେ ରିଆକ୍ଟାଣ୍ଟ ସାଇଡ଼୍ରେ ପ୍ରୋଟନ୍ ରହିଲା, ସେ ଭସ୍ମ ହେଇଗଲା ନା, ସେ ନ୍ୟୁଟ୍ରନ୍ ବନେଇଦେଲା ଆଉ ପୋଜିଟ୍ରନ୍ ବନେଇଦେଲା। ତ ଏଠି ଯେଉଁ ଆଟମିକ୍ ନମ୍ବରଟା ଏଠି ଦେଖ 1 ଡିକ୍ରିଜ୍ କରିଗଲା। ମାସ୍ ନମ୍ବର ସେମ୍ ରହିବ, ଯେମିତିକି ପ୍ରୋଟନ୍ର mass number, neutron mass number same, ତ ମାସ୍ ନମ୍ବର ସେମ୍ ରହିଲା। ଓକେ, ତାପରେ ଇଲେକ୍ଟ୍ରନ୍ କ୍ୟାପଚର୍ କ'ଣ ନା ଇଲେକ୍ଟ୍ରନ୍ କ୍ୟାପଚର୍ରେ ଏଥିରେ ଡିକେ ହୁଏନି। ଏଟା ଖାଲି ରିଆକ୍ସନ୍ଟା ମନେ ରଖିଦିଅ କି ଗୋଟେ ପ୍ରୋଟନ୍ ଗୋଟେ ଇଲେକ୍ଟ୍ରନ୍ ସାଙ୍ଗରେ ମିଶିଯାଏ ଆଉ ସେମାନେ ବନେଇ ଦିଅନ୍ତି ଗୋଟେ ନ୍ୟୁଟ୍ରନ୍। ତ ତାହେଲେ କ'ଣ ହେବ? ଯଦି ପ୍ରୋଟନ୍ ଭସ୍ମ ହେଉଛି, ଆଟମିକ୍ ନମ୍ବର 1 ଡିକ୍ରିଜ୍ କରିଯିବ, କିନ୍ତୁ ମାସ୍ ନମ୍ବର ସେମ୍ ରହିବ, ଯେହେତୁ ପ୍ରୋଟନ୍ ନ୍ୟୁଟ୍ରନ୍ ମାସ୍ ସମାନ। ଆଉ ଏଠି ସାଇଡ଼୍ ପ୍ରଡ଼କ୍ଟ କ'ଣ ବାହାରିବ? ଗୋଟେ ନ୍ୟୁଟ୍ରିନୋ ବାହାରିବ। ତ ଏତିକି ଜିନିଷ ମନେ ରଖିବ। ଆଉ ଏଥିରେ ଯେମିତି ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ କହିଥିଲି କି ଗୋଟେ ରିଆକ୍ସନ୍ରେ, ଗୋଟେ ନ୍ୟୁକ୍ଲିୟର ରିଆକ୍ସନ୍ରେ ଏନର୍ଜି ରିଲିଜ୍ ହେଇଥାଏ, ତ ଠିକ୍ ସେମିତି ଏଇ ଯେଉଁ ଯେତକ ରହିଲା ଆମର ଯେତକ ରିଆକ୍ସନ୍, ଯେତକ ଡିକେ ତମ ମୁଁ କହିଲି, ସବୁଥିରେ ବି ଗୋଟେ ଗୋଟେ ଏନର୍ଜି ରିଲିଜ୍ ହେଇଥାଏ। ତାପରେ ଆମେ ଯିବା ଗାମା ଡିକେକୁ। ଗାମା ଡିକେରେ ଆକ୍ଚୁଆଲି କ'ଣ ହୁଏ ନା ଏଥିରେ କୌଣସି ପାର୍ଟିକଲ୍ ବାହାରେନି। ଯେମିତି ଆଲଫା ଡିକେରେ ଗୋଟେ ହିଲିୟମ୍ ନ୍ୟୁକ୍ଲିୟସ୍ ବାହାରେ, ବିଟା ମାଇନସ୍ରେ ଇଲେକ୍ଟ୍ରନ୍ ବାହାରେ, ବିଟା ପ୍ଲସ୍ରେ ପୋଜିଟ୍ରନ୍ ବାହାରେ। ଗାମା ଡିକେରେ କୌଣସି ପାର୍ଟିକଲ୍ ଏମିତି ବାହାରେନି। ଗାମା ଡିକେରେ କ'ଣ ବାହାରେ ନା କେବଳ ଗୋଟେ ରେଡ଼ିଏସନ୍ ବାହାରେ। ଏଇ ଏଚ୍ ନ୍ୟୁ ଲେଖିଛି ମାନେ ଜାଣିପାରୁଛ, କେବଳ ଏନର୍ଜି ଆକାରରେ ଗୋଟେ ରେଡ଼ିଏସନ୍ ବାହାର କରିଦେବ। ଆକ୍ଚୁଆଲି କ'ଣ ଖେଳ ହୁଏ ନା ଧରିନିଅ ଗୋଟେ ନ୍ୟୁକ୍ଲିୟସ୍ ଅଛି ଏକ୍ସ, ସେ ଆଲଫା କିମ୍ବା ବିଟା ଡିକେ ଗୋଟେ କଲା, ତ ଆଲଫା ବିଟା ଡିକେ କରିକି ସେ ଗୋଟେ ନୂଆ ପାର୍ଟିକଲ୍ ବନେଇଲା ୱାଇ, ନୂଆ ନ୍ୟୁକ୍ଲିୟସଟେ ବନେଇଲା। ଏଇ ଯେଉଁ ନୂଆ ନ୍ୟୁକ୍ଲିୟସ୍ ବନିବା ସହିତ ଏନର୍ଜି ବି ରିଲିଜ୍ ହେବ, ମୁଁ ତୁମକୁ ଟିକେ ଆଗରୁ କହିଲି। ତ ସେ ଯେଉଁ ଏନର୍ଜି ଅଧିକ ଆସିଲା, ତା ଯୋଗୁଁ କ'ଣ ହେବ ନା ଏଇ ନୂଆ ପାର୍ଟିକଲ୍ଟା, ନୂଆ ନ୍ୟୁକ୍ଲିୟସଟା ଯେଉଁ ଆସିଲା, ସେଇଟା ଗୋଟେ ଏକ୍ସାଇଟେସନ୍ ଷ୍ଟେଟ୍କୁ ପଳାଏ। ଏକ୍ସାଇଟେସନ୍ କ'ଣ ଆଟମ୍ରେ ପଢ଼େଇଥିଲି, ଅଧିକ ଏନର୍ଜି ଯାହାକୁ ଦିଆ ହୁଏ ସେ ଏକ୍ସାଇଟେସନ୍ ଷ୍ଟେଟ୍କୁ ପଳାଏ। ତ ଇଏ ଏକ୍ସାଇଟେଡ଼୍ ହେଇଯାଏ। ଏବେ ଏକ୍ସାଇଟେଡ଼୍ ହେଇକି ସେ ଅଧିକ ସମୟ ରହିପାରିବନି, ପୁଣି ତାକୁ ଆମର ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବାକୁ ପଡ଼ିବ, ତ ଏନର୍ଜିଟା ରିଲିଜ୍ କରିବାକୁ ପଡ଼ିବ। ସେ ଏନର୍ଜିଟା ସେ କେମିତି ରିଲିଜ୍ କରେ ନା ଗୋଟେ ଗାମା ପାର୍ଟିକଲ୍ ବା ଗାମା ରେଡ଼ିଏସନ୍ ହିସାବରେ ସେ ଏନର୍ଜିଟାକୁ ସେ ରିଲିଜ୍ କରିଦିଏ, ଆଉ ସେଇଟାକୁ ଆମେ କହିଥାଉ ଗାମା ଡିକେ। ତ ତୁମେ କହିବ ଏଠି ତ ପାର୍ଟିକଲ୍ ବାହାରୁଛି, ପାର୍ଟିକଲ୍ ତ ବାହାରୁଛି, ଏଟାକୁ ପାର୍ଟିକଲ୍ ନୁହଁ, ଏଟା ଫୋଟନ୍ ବାହାରୁଛି। ଆକ୍ଚୁଆଲି ଫୋଟନ୍ କ'ଣ ସେଇଟା ତୁମେ ପଢ଼ିଥିବ, ଆମେ ଯେଉଁ ନାଇଁ ବୋଧେ ଏଣ୍ଟ୍ରାନ୍ସ କ୍ଲାସ୍ରେ ପଢ଼ା ହେଇନି, ଏଣ୍ଟ୍ରାନ୍ସ କ୍ଲାସ୍ରେ ଆଗକୁ ପଢ଼େଇବୁ, CHSE ବେଳେ ପଢ଼େଇଥିଲି। ତ ଏଇଠି ଏଇ ଯେଉଁ ରେଡ଼ିଏସନ୍ଟା ବାହାରୁଛି, ଏଠି କେବଳ ରେଡ଼ିଏସନ୍ ହିଁ ବାହାରିଥାଏ। ତାପରେ ଆମେ ଯିବା ଆମର ମେନ୍ ଜିନିଷ, ଏଇଠି ସବୁ ମ୍ୟାଥମେଟିକ୍ସ ଆସିଯିବ। କ'ଣ ନା measurement of radio activity. Radio activity କ'ଣ ଜାଣିଗଲ? ଏଇ ଯେମିତି ଆଲଫା ଡିକେ ହେଇଯାଉଛି କି ବିଟା ପ୍ଲସ୍ ଡିକେ କି ବିଟା ମାଇନସ୍ ଡିକେ, ଏଇ ଯେଉଁ ଡିକେ ଗୁଡ଼ା ହେଉଛି, ଏଟାକୁ ଆମେ କହିବା ରେଡ଼ିଓ ଆକ୍ଟିଭିଟି। ତ ଆକ୍ଚୁଆଲି ହୁଏ କ'ଣ ନା ଧରିନିଅ ମୁଁ ଏବେ ଗୋଟେ ବକ୍ସ ନେଇଛି, ଆଉ ସେ ବକ୍ସ ଭିତରେ ମୁଁ 1000ଟା ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ରଖିଛି।
ରେଡ଼ିଓ ଆକ୍ଟିଭ୍ ନ୍ୟୁକ୍ଲିୟସ୍ ରଖିଛି, ଧରିନିଅ 1000ଟା ୟୁରାନିୟମର ନ୍ୟୁକ୍ଲିୟସ୍ ରଖିଛି। ତ ୟୁରାନିୟମର ନ୍ୟୁକ୍ଲିୟସ୍ ହେଲା ଅନଷ୍ଟେବୁଲ୍ ନ୍ୟୁକ୍ଲିୟସ୍, ସେ ସବୁବେଳେ ପାଇଁ ୟୁରାନିୟମ ହେଇକି ରହିପାରିବନି, ସେ କୌଣସି ନା କୌଣସି ଗୋଟେ ଡିକେ କରିଦେବ। ତ ଯଦି ମୁଁ ଏବେ ଦେଖିଲି 1000ଟା ନ୍ୟୁକ୍ଲିୟସ୍ ଅଛନ୍ତି, ଆଉ ଟିକେ ପରେ ଆସିକି ଦେଖିବି ତା ଭିତରୁ 100ଟା ନ୍ୟୁକ୍ଲିୟସ୍ ଡିକେ କରିଦେଇଥିବେ, 900ଟା ଥିବେ। ଆଉ ଟିକେ ପରେ ଆସିକି ଦେଖିବି 800ଟା ଥିବେ। କାହିଁକି ଏସବୁ ଡିକେ କରି କରି ଚାଲିବ ନା, କ'ଣ ସେତିକି ରହିବ କି? ତ ଏମିତି ନମ୍ବର ଅଫ୍ ନ୍ୟୁକ୍ଲିୟସଟା କମି କମିଯିବ। ତ ଏଇଟାକୁ କ'ଣ କହନ୍ତି ନା ରେଡ଼ିଓ ଆକ୍ଟିଭିଟି। ଆଉ ସେଇଟାକୁ ଯଦି ଆମେ ମେଜର କରିବା, ମାନେ ଆମେ ଗଣିବା କି ଗୋଟେ ସେକେଣ୍ଡରେ କେତେଟା ନ୍ୟୁକ୍ଲିୟସ୍ ଡିକେ କରୁଛି, ସେଇଟାକୁ ସେଇ ଯେଉଁ କ୍ୱାଣ୍ଟିଟିଟା ସେଇଟାକୁ କହନ୍ତି ଆକ୍ଟିଭିଟି। ଏଇଟା ଗୋଟେ କ୍ୱାଣ୍ଟିଟି। କ'ଣ ଏଇଟା ନା rate of disintegration of radioactive sample, ମାନେ କେତେ ରେଟ୍ରେ ସେ କମି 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 ଯାଉଛି, ସେଟାକୁ ଆମେ କହିବା ଆକ୍ଟିଭିଟି। ଆଉ ତାର ଫର୍ମୁଲା ବି ଅଛି, ଦେଖ ତା ଫର୍ମୁଲା ହେଲା A is equal to dN by dt। dN କ'ଣ ନା କେତେଟା ନ୍ୟୁକ୍ଲିୟସ୍ ଡିକେ କରିଗଲା ବା କେତେଟା ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଆମର କଟିଗଲେ। dt କ'ଣ କେତେ ଟାଇମ୍ରେ। dN ହେଉଛି ନମ୍ବର ଅଫ୍ ନ୍ୟୁକ୍ଲିୟସ୍ ଡିସଇଣ୍ଟିଗ୍ରେଟ୍, ଆଉ ଡିଟିକୁ ଆମେ ନେଇଛେ ଗୋଟେ ଛୋଟ ଇଣ୍ଟରଭାଲ୍, ଗୋଟେ କୁନି ଟାଇମ୍ଟେ। ତ ଯଦି ଡିଭାଇଡ଼ କରିଦେବା କ'ଣ ପାଇବା କି ୟୁନିଟ୍ ଟାଇମ୍ରେ କେତେଟା ଡିସଇଣ୍ଟିଗ୍ରେସନ୍ ହେଲା, କେତେଟା ନ୍ୟୁକ୍ଲିୟସ୍ ଡିକେ କଲେ, ତ ସେଇଟା ଆମର ହେଇଗଲା A is equal to dN by dt। ଏ ମାନେ ହେଲା ଆକ୍ଟିଭିଟି। ଆଉ ଏଠି ମାଇନସ୍ ସାଇନ୍ ମୁଁ କ'ଣ ପାଇଁ ଦେଇଛି ସେଇଟା ତୁମ ପାଇଁ ହୋମୱାର୍କ, ସେଇଟା ମୋତେ କମେଣ୍ଟରେ କହିବ, କାହିଁକିନା ଏଠି ସବୁଠି ମୁଁ ମାଇନସ୍ ସାଇନ୍ ଦେଇଛି। ଦେଖ ଯେଉଁଠି ବି dN by dt ଲେଖିଛି ନୋଟ୍ରେ ଦେଖୁଥିବ ସବୁଠି ଗୋଟେ ଗୋଟେ ମାଇନସ୍ ସାଇନ୍ ଦିଆହେଇଛି। ତ ମାଇନସ୍ ସାଇନ୍ ଏଠି କ'ଣ ପାଇଁ ରହୁଛି ସେଇଟା ମୋତେ ତୁମେ କମେଣ୍ଟରେ କହିବ। ଓକେ, ତ ଏଇଠି ଲେଖିଲି ଏଟାକୁ ଆମର କେମିତି ମେଜର କରୁ ନା ଡିସଇଣ୍ଟିଗ୍ରେସନ୍ ପର୍ ସେକେଣ୍ଡ। ଏବେ କହିଲି ନା ଗୋଟେ ସେକେଣ୍ଡରେ କେତେ ଡିସଇଣ୍ଟିଗ୍ରେସନ୍ ହେବ, ସେଇଟାକୁ ଆମେ କହିଥାଉ ଆକ୍ଟିଭିଟି। ତ ୟାର ଆକ୍ଚୁଆଲି ସବୁ ତିନିଟା ୟୁନିଟ୍ ଅଛି। ଗୋଟେ ୟୁନିଟ୍ ହେଲା ବେକୁରେଲ୍, ଯେଉଁଟାକି ହେଲା 1 DPS, ମାନେ ଡିସଇଣ୍ଟିଗ୍ରେସନ୍ ପର୍ ସେକେଣ୍ଡ, ସେ ତା ସହ ସମାନ। ତାପରେ ଆଉ ଗୋଟେ ୟୁନିଟ୍ ଅଛି ରଦରଫୋର୍ଡ। ଦେଖ ଗୋଟେ କମନ୍ ଜିନିଷ ଆମେ ଜାଣିପାରୁଛେ କି ଗୋଟେ ସେକେଣ୍ଡରେ ତ ବହୁତ ସାରା ନ୍ୟୁକ୍ଲିୟସ୍ ଅବଭିୟସଲି ଡିକେ କରିବ ନା। ଏଠି ସିନା 1000 ମୁଁ ଦେଖେଇଲି, ମାନେ ଗୋଟେ ଏକ୍ଜାମ୍ପଲ୍ ଦେବି ବୋଲି ତ 1000 ଦେଖେଇଦେଲି, ବଟ୍ ଆକ୍ଚୁଆଲି ଥୋଡ଼ି 1000ଟା ନ୍ୟୁକ୍ଲିୟସ୍ ନେଇଥିବ। ନ୍ୟୁକ୍ଲିୟସ୍ ମାନେ କେତେ କୁନି କୁନି ନ୍ୟୁକ୍ଲିୟସ୍, ତ ସେ କୋଟି କୋଟି ନ୍ୟୁକ୍ଲିୟସ୍ ଗୋଟେ ସାମ୍ପଲ୍ ଭିତରେ ଥିବ। ଯେତେବେଳେ ଡିକେ କରିବେ ସେମିତି ବି କୋଟି କୋଟି ନ୍ୟୁକ୍ଲିୟସ୍ ଡିକେ କରିବେ। ତ ତାହେଲେ ଆମେ ଯେଉଁ ତା ୟୁନିଟ୍ଟା ନେବା ସେଇଟା ଟିକେ ବଡ଼ ୟୁନିଟ୍ ନେବା, ଯେମିତିକି 1 ରଦରଫୋର୍ଡ ସେଇଟା 10 to the power 6 DPS ସାଙ୍ଗରେ ସମାନ, ମାନେ 10 to the power 6ଟା ନ୍ୟୁକ୍ଲିୟସ୍ ଗୋଟେ ସେକେଣ୍ଡ ଭିତରେ ଡିକେ କରିଯିବେ। ଭାବୁଛ ତ 10 to the 6 ମାନେ କେତେ ହେଉଛି? 6ଟା 0, 10 ଲକ୍ଷ। ଗୋଟେ ସେକେଣ୍ଡ ଭିତରେ 10 ଲକ୍ଷ ନ୍ୟୁକ୍ଲିୟସ୍ ଡିକେ କରିଯିବେ, ଭାବୁଥାଅ କେତେ ସ୍ପିଡ଼। ତାପରେ ସେମିତି ଆଉ ଗୋଟେ ୟୁନିଟ୍ ଅଛି କ୍ୟୁରି। କ୍ୟୁରି କ'ଣ ନା 3 into 10 to 7, 3.7 into 10 to 10, ଆହୁରି ଅଧିକା। ଗୋଟେ ସେକେଣ୍ଡରେ ଏତେ ସାରା ନ୍ୟୁକ୍ଲିୟସ୍ ଡିକେ କରିଯିବେ। ତ ଏଇ ତିନିଟା ୟୁନିଟ୍ ମନେ ରଖିବ। କ୍ୟୁରିଙ୍କୁ ତୁମେ ଜାଣିଥିବ, ମ୍ୟାଡ଼ାମ୍ କ୍ୟୁରି ସାହିତ୍ୟରେ ବୋଧେ ପଢ଼ିଥିବ, ଯେ କି ଫାଷ୍ଟ ୱିମେନ୍ ଯିଏ ଥିଲେ ଯାହାକୁ କି ନୋବେଲ ପ୍ରାଇଜ୍ ମିଳିଥିଲା। ପୁଣି ଫାଷ୍ଟ ମାନେ ଫାଷ୍ଟ ଲୋକ ଯାହାକୁ କି ଦୁଇଥର ନୋବେଲ ପ୍ରାଇଜ୍ ମିଳିଥିଲା, ଏମିତି କ'ଣ ଥିଲା, ଠିକ୍ସେ ମନେ ପଡ଼ୁନି, କମେଣ୍ଟରେ ଟିକେ ଜଣାଇବ ମୋତେ ଯାହାର ମନେ ଅଛି। ଓକେ, ତାପରେ ନେକ୍ସଟ କନସେପ୍ଟ କି ରେଡ଼ିଓ ଆକ୍ଟିଭ୍ ଡିକେ ଲ। ଆକ୍ଟିଭିଟି କ'ଣ ବୁଝିଗଲ, ଆକ୍ଟିଭିଟି ଫର୍ମୁଲା ମନେ ରହିଲା A is equal to dN by dt, ମାନେ ଗୋଟେ ସେକେଣ୍ଡରେ କେତେଟା ଡିସଇଣ୍ଟିଗ୍ରେସନ୍ ହେଉଛି, ତା ଛଡ଼ା ମାଇନସ୍ ଗୋଟେ ଦେଉଛି ସେଥିରେ। ଏବେ ଏଇ ଲଟା କ'ଣ କହୁଛି ନା ଏଇ ଯେଉଁ ଆକ୍ଟିଭିଟି ଯେଉଁଟାକି ଆମର equal minus dN by dt ସହ, ସେଇଟା ପ୍ରପୋର୍ସନାଲ୍ ହେବ ନମ୍ବର ଅଫ୍ ନ୍ୟୁକ୍ଲିୟସ୍କୁ। ଏନ୍ ହେଲା ନମ୍ବର ଅଫ୍ ନ୍ୟୁକ୍ଲିୟସ୍, ମାନେ ଯଦି ଏବେ ଆମ ପାଖରେ 1000ଟା ନ୍ୟୁକ୍ଲିୟସ୍ ଅଛି ତ ସେଠି ଆକ୍ଟିଭିଟିଟା ଅଧିକା ରହିବ। ଯେତେବେଳେ କମିଯିବ 900ଟା ହେଇଯିବ, ଆକ୍ଟିଭିଟି ଟିକେ କମିଯିବ, ନ୍ୟୁକ୍ଲିୟସ୍ କମିବା ସହିତ ଆକ୍ଟିଭିଟି ବି କମିଯିବ। ମନେ ପଡ଼ୁଛି ହାଇଡ୍ରୋଷ୍ଟାଟିକ୍ରେ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି କି ଏମିତି ଗୋଟେ ଟ୍ୟାଙ୍କ ଅଛି, ଟ୍ୟାଙ୍କରେ ପାଣି ଅଛି, ଆମେ ସେ ପାଣି ତଳେ ଗୋଟେ କଣା କରିଦେଇଛେ, ତ ଯେତେବେଳେ ବହୁତ ପାଣି ଥିବ ଦୂର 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 ପାଣି ବାହାରିବ। ପାଣି ଲେବୁଲ୍ କମିବା ସହିତ ଯେଉଁ ପାଣି ବାହାରିବା ସ୍ପିଡ଼ଟା ବି ଧୀରେ ଧୀରେ କମି କମିଯିବ। ଏଠି ବି ଏକ୍ଜାକ୍ଟଲି ସେୟା ହୁଏ। ଯଦି ଆମ ପାଖରେ ବହୁତ ନ୍ୟୁକ୍ଲିୟସ୍ ଅଛନ୍ତି ତ ବହୁତ ଜୋରରେ ସେ ଡିକେ କରିବେ, ନ୍ୟୁକ୍ଲିୟସ୍ ନମ୍ବର କମିଗଲା, ଡିକେ ରେଟ୍ ବି କମିଗଲା। ଓକେ, ତ ତାହେଲେ ମ୍ୟାଥମେଟିକ୍ସ ବୁଝିଲ, activity proportional to number of nucleus। ଏବେ କେତେଟା ନ୍ୟୁକ୍ଲିୟସ୍ ଅଛନ୍ତି ସେଇଟା ଏନ୍ ନେଲି, ଆଉ ଏଇ ଯେଉଁ ପ୍ରପୋର୍ସନାଲିଟି ସାଇନ୍ ହଟେଇକି ମୁଁ ଯଦି ଇକ୍ୱାଲ୍ ସାଇନ୍ ବସେଇବି ତାହେଲେ ଗୋଟେ କନଷ୍ଟାଣ୍ଟ ଏଠି ପକାଇବାକୁ ପଡ଼ିବ ନା, ତ ସେଠି କନଷ୍ଟାଣ୍ଟଟାକୁ ମୁଁ ପକାଇଦେଲି ଲାମ୍ବଡ଼ା, ଆଉ ଏ ଲାମ୍ବଡ଼ାଟାକୁ ଆମେ କହିବା ଡିକେ କନଷ୍ଟାଣ୍ଟ। ଠିକ୍ ଅଛି, ତ ତାହେଲେ ଏବେ ଦେଖ ମୁଁ ଏନ୍ଟାକୁ ଏପଟକୁ ନେଇ ଆସୁଛି ଆଉ ଡିଟିଟାକୁ ଏପଟକୁ ନେଇଯାଉଛି, ତ ଆମ ପାଖରେ ଏଇଟା ମିଳିଗଲା dN by N is equal to minus lambda dt। ୟାକୁ ଯଦି ତୁମେ ଇଣ୍ଟିଗ୍ରେସନ୍ କରିବ ଆଉ ଠିକ୍ ଲିମିଟ୍ ପକେଇ ଇଣ୍ଟିଗ୍ରେସନ୍ କରିବ ତାହେଲେ ତୁମକୁ ଏଇ ଫର୍ମୁଲାଟା ମିଳିବ। ଏ ଫର୍ମୁଲା ଡେରିଭେସନ୍ ଦରକାର ନାହିଁ ତୁମକୁ ଏଣ୍ଟ୍ରାନ୍ସ ପାଇଁ, ବୁକ୍ରେ ଚାହିଁଲେ ଦେଖିପାରିବ, କିନ୍ତୁ ଏଇଠି ଏଇ ଫର୍ମୁଲାଟା ମିଳିବ। ଆଉ ଫର୍ମୁଲାଟା ମନେ ରଖିବ ଠିକ୍ସେ, ଖାଲି ଫର୍ମୁଲା ମନେ ରଖିବନି, କେଉଁଟା କ'ଣ ସେଇଟା ମନେ ରଖିବ। ଲାମ୍ବଡ଼ା ମୁଁ କହିଲି ଯେଉଁଟାକି ହେଲା ଡିକେ କନଷ୍ଟାଣ୍ଟ, ଏଇଟା କୋଶ୍ଚିନ୍ରେ ମେନସନ୍ ଥିବ, ଅଲଗା ଅଲଗା ସାମ୍ପଲ୍ ପାଇଁ ଡିକେ କନଷ୍ଟାଣ୍ଟ ଅଲଗା ଅଲଗା ଥାଏ। ମୋତେ କ'ଣ ଲାଗିଲା ଜାଣିଛ? ମୋତେ ଲାଗିଲା କି ଏଇ ଯେଉଁ କ୍ୟାମେରା ଅଛି ୟାର ମାଇକ୍ରୋଫୋନ୍ ବୋଧେ ଖଞ୍ଜିନି, ମୋତେ ଲାଗିଲା ନା ଆଉଥରେ ଭିଡ଼ିଓ ସବୁ ଆଉଥରେ ସୁଟ୍ କରିବାକୁ ପଡ଼ିବ। ଯାହା ବଞ୍ଚିଗଲା ଠିକ୍ ଅଛି, ସାଉଣ୍ଡ ଠିକ୍ ଆସୁଥିବ ଏବେ ମୁଁ ହୋପ୍ କରୁଛି। ଓକେ, ଆମେ କେଉଁଠି ଥିଲେ? ଏମିତି ବହୁତ ଥର ହେଇଛି ମୋ ସହିତ, ଗୋଟେ ଲେକ୍ଚର ମୁଁ ସୁଟ୍ କରିଥିବି, କ'ଣ ଟିକେ ପ୍ରୋବ୍ଲେମ୍ ହେଇଯିବ, ପୁରା ଅଧଘଣ୍ଟାର ଡିଲିଟ୍ କରିବାକୁ ପଡ଼ିବ, ବହୁତ ହି ଦୁଃଖ ଲାଗେ। ଓକେ, ତ ଲିଭ୍ that. କେଉଁଠି ଥିଲେ ଆମେ? ଏଇ ଫର୍ମୁଲା ପାଖରେ ଥିଲେ କି n is equal to N zero e to the power minus lambda t। Lambda decay constant, t ହେଲା ଟାଇମ୍, କେତେ ଟାଇମ୍ ପରେ ମେଜର କରୁଛେ ସେଇଟା। ଏଠି ଏନ୍ ଜିରୋ କ'ଣ? ଏନ୍ ଜିରୋ ହେଲା ଇନିସିଆଲ୍ ନମ୍ବର ଅଫ୍ ନ୍ୟୁକ୍ଲିୟସ୍, ଷ୍ଟାର୍ଟିଂରୁ କେତେଟା ନ୍ୟୁକ୍ଲିୟସ୍ ଅଛନ୍ତି। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଇଥିଲି ଷ୍ଟାର୍ଟିଂରୁ 1000ଟା ନ୍ୟୁକ୍ଲିୟସ୍ ନେଇକି, ତ ଏଠି N zero is equal to 1000। N କ'ଣ ନା ଗୋଟେ ଟାଇମ୍ ପରେ ଆଉ କେତେଟା ନ୍ୟୁକ୍ଲିୟସ୍ ରହିଲେ, ଏଇଟା ଧୀରେ ଧୀରେ କମି କମି ଯିବ। 2 ସେକେଣ୍ଡ ପରେ ଦେଖିଲା ବେଳକୁ 900 ହେଇଯାଇଥିବ, 5 ସେକେଣ୍ଡ ପରେ ଦେଖିଲା ବେଳକୁ 500 ହେଇଯାଇଥିବ, ଏମିତି ଧୀରେ ଧୀରେ କମି କମି ଯିବ ନା। ତ ସେଇଟା ହେଉଛି number of nuclei at time t। Okay, ତ ଏଇ ଯେଉଁ ବକ୍ସରେ ଯେଉଁଟା ଲେଖା ହେଇଛି ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ସେଇଟା ମନେ ରଖିବ। ତାପରେ ଦେଖ ଏଇଠି ଯେମିତି ଆମେ ଏଇ ଯେଉଁ ଫର୍ମୁଲା ଲେଖିଲେ ଏଇଟା ନମ୍ବର ଅଫ୍ ନ୍ୟୁକ୍ଲିଆଇ ପାଇଁ, ନମ୍ବର ଅଫ୍ ନ୍ୟୁକ୍ଲିଆଇ। ଓକେ, ଆଉ same formula, exactly same formula ଆମେ ଆକ୍ଟିଭିଟି ପାଇଁ ବି ଲେଖିପାରିବା। କ'ଣ ପାଇଁ ନା ଏ ଯେଉଁ ଆକ୍ଟିଭିଟି ଇକ୍ୱାଲ୍ ହେଉଛି ମାଇନସ୍ ଲାମ୍ବଡା ଏନ୍ ସହିତ, ଏବେ ମୁଁ ଲେଖିଥିଲି ଉପରେ। ତ ତାହେଲେ ତୁମେ ସେମ୍ ଫର୍ମୁଲା କେବଳ ଏନ୍ ଉଠେଇ ଦିଅ, ଏନ୍ ଜାଗାରେ ପକାଇ ଦିଅ activity, A is equal to A zero e to minus lambda t। A zero ହେଲା କ'ଣ? ଷ୍ଟାର୍ଟିଂରୁ ଆକ୍ଟିଭିଟି କେତେ ଥିବ, ଏ ହେଲା ଟି ଟାଇମ୍ ପରେ ଆକ୍ଟିଭିଟି କେତେ। ଆଉ ଏକ୍ଜାକ୍ଟଲି ସେମ୍ ଫର୍ମୁଲା ଆମେ ମାସ୍ ପାଇଁ ବି ଲେଖିପାରିବା, ମାନେ କେତେ କେଜିର ନ୍ୟୁକ୍ଲିୟସ୍ ଅଛନ୍ତି, କେଜିରେ ତ ନଥିବ, ଏତେ ନ୍ୟୁକ୍ଲିୟସ୍ କେଉଁଠି ଥାଏ, ଗ୍ରାମରେ ଥିବ। ତ ଷ୍ଟାର୍ଟିଂରୁ କେତେ ଗ୍ରାମର ନ୍ୟୁକ୍ଲିୟସ୍ ଅଛନ୍ତି ଏମ୍ ଜିରୋ, ଟି ଟାଇମ୍ ପରେ କେତେ ଗ୍ରାମ ରହିଲେ ଏମ୍। ତ ଏଇ ଫର୍ମୁଲା ପକାଇକି ତୁମେ ମାସ୍ କାଢ଼ିପାରିବ, ଆକ୍ଟିଭିଟି କାଢ଼ିପାରିବ, ନମ୍ବର ଅଫ୍ ନ୍ୟୁକ୍ଲିୟସ୍ ବି କାଢ଼ିପାରିବ। ତାପରେ ଡିକେ କନଷ୍ଟାଣ୍ଟ ଯେଉଁ ଲାମ୍ବଡା ଆମେ ଥିଲା, ସେ ଲାମ୍ବଡା ପାଇଁ ବି ଗୋଟେ ତୁମେ ଫର୍ମୁଲା ମନେ ରଖିପାରିବ, ଏକ୍ସଟ୍ରା ଫର୍ମୁଲା ନୁହଁ ବା ସେମ୍ ହିଁ ଥିଲା ନା। ସେ ଫର୍ମୁଲାଟା ଆମର କ'ଣ ଥିଲା? ଆକ୍ଟିଭିଟି ଥିଲା dN by dt, ଗୋଟେ ମାଇନସ୍ ଲଗାଉଥିଲେ, ସେଟା ଇକ୍ୱାଲ୍ ଥିଲା ଲାମ୍ବଡା ଟି ସହ, ଲାମ୍ବଡା ଟି ଥିଲା ନା ନାଇଁ, ଲାମ୍ବଡା ଏନ୍ ଥିଲା, ସରି ଭୁଲ ଲେଖିଲି, ଲାମ୍ବଡା ଏନ୍। ତ ତାହେଲେ ଆମେ ଲେଖିପାରିବା lambda is equal to minus dN by dt, ଏନ୍ଟାକୁ ଏପଟକୁ ନେଇ ଆସ, ଠିକ୍ ଅଛି। ତ ଏଇଟା ଗୋଟେ ଫର୍ମୁଲା ହେଇଗଲା ଲାମ୍ବଡାର। ଆଉ ଯଦି ଏଇଟାକୁ ଆମେ ଟିକେ ଲାଙ୍ଗୁଏଜରେ ଲେଖିବା, ତ ମାଇନସ୍ ଡିଏନ୍ ବାଇ ଡିଟାକୁ କ'ଣ କହୁଛେ? ଆକ୍ଟିଭିଟି କହୁଛେ, ଆକ୍ଟିଭିଟି। ଆଉ ଏନ୍ଟା ହେଲା ନମ୍ବର ଅଫ୍ ନ୍ୟୁକ୍ଲିୟସ୍। ତ ଆମେ କହିପାରିବା କି activity per undecayed nuclei, undecayed ମାନେ ଯେତେଟା ନ୍ୟୁକ୍ଲିୟସ୍ ବଞ୍ଚିଛି ସେଟାକୁ କହିବା ଆକ୍ଟିଭିଟି। ହଁ ନାଇଁ ଏନ୍ ସରି ଭୁଲ କହିଲି, ପଛୁଆ ନେଇକି ଆଉଥରେ ଦେଖିଦେବ, ଟିକେ ଗୋଳମାଳ ହେଇଗଲା ମଝିରେ। ତାପରେ ଏଇଠି ଗୋଟେ ଭଲ ଜିନିଷ ମନେ ରଖିବ କି ଯେଉଁ ସାମ୍ପୁଲର ଲାମ୍ବଡା ଅଧିକା ଅଛି, ଲାମ୍ବଡା ଅଧିକା ଅଛି ମାନେ ତାର ଆକ୍ଟିଭିଟି ଅଧିକା ଅଛି। କ'ଣ ପାଇଁ ନା activity is equal to lambda N, ହଁ ନା ନାହିଁ? ତ ଯଦି ଲାମ୍ବଡା ଅଧିକା ଅଛି ତାମାନେ କ'ଣ ତାର ଆକ୍ଟିଭିଟି ଅଧିକା ଅଛି। ଆକ୍ଟିଭିଟି ଅଧିକା ଅଛି ମାନେ ସେ ଜୋରେ ଟିକେ କରିଯିବ, ଜୋରେ ଟିକେ କରିଯିବ ମାନେ ସେ ବେଶୀ ସମୟ ରହିପାରିବନି। ତ ଆମେ କହିବା ଅନଷ୍ଟେବୁଲ୍ ନ୍ୟୁକ୍ଲିୟସ୍ ସିଏ। ଯେଉଁମାନେ ଷ୍ଟେବୁଲ୍ ନ୍ୟୁକ୍ଲିୟସ୍ ଥାନ୍ତି, ଷ୍ଟେବୁଲ୍ ନ୍ୟୁକ୍ଲିୟସ୍ ମାନେ for example iron nucleus, iron nucleus ତ ଟିକେ କରିବନି, ତ ଆଇରନ୍ ନ୍ୟୁକ୍ଲିୟସ୍ ପାଇଁ ଲାମ୍ବଡା ହେଉଛି ଜିରୋ, ପୁରା ଷ୍ଟେବୁଲ୍, ସେ ବିଲକୁଲ ଟିକେ କରିବନି। ଯାହାର ଲାମ୍ବଡା ଅଧିକା ସେ ଜୋରେ ଟିକେ କରିବେ, ସେ ଅଧିକ ଅନଷ୍ଟେବୁଲ୍ ନ୍ୟୁକ୍ଲିୟସ୍। ତ ଏଇଟା ବି ମନେ ରଖିବ। ତାପରେ ନେକ୍ସଟ କନସେପ୍ଟ ଆମର ଆସୁଛି, ଦୁଇଟା ଜିନିଷ ମନେ ରଖିବ, ଗୋଟେ ହେଲା ହାଫ୍ ଲାଇଫ୍, ଗୋଟେ ହେଲା ମିନ୍ ଲାଇଫ୍। ହାଫ୍ ଲାଇଫ୍ ମାନେ କ'ଣ ମୁଁ ଟିକେ ତୁମକୁ ବୁଝେଇ ଦେଉଛି କି ଧରିନିଅ ଏବେ ମୋ ପାଖରେ 1000ଟା ନ୍ୟୁକ୍ଲିୟସ୍ ଅଛନ୍ତି, ଆଉ ମୁଁ ଦେଖିଲି କି 2 ଦିନ ପରେ, 2 ଡେଜ୍ ମାନେ ଗୋଟେ ଏକ୍ଜାମ୍ପଲ୍ ନେଉଛି, 2 ଦିନ ପରେ ସେଇ 1000ଟା ନ୍ୟୁକ୍ଲିୟସ୍ ହେଇଯାଇଛନ୍ତି 500ଟା ନ୍ୟୁକ୍ଲିୟସ୍, ଅଧା ହେଇଯାଇଛନ୍ତି। ଆଉ 2 ଦିନ ପରେ ମାନେ ଟୋଟାଲ୍ 4 ଦିନ ପରେ ଆଉ ଅଧା ହେଇଯାଇଛି, 250 ହେଇଯାଇଛି। ଆଉ 2 ଦିନ ପରେ ମାନେ 6 ଦିନ ପରେ 125 ହେଇଯାଇଛି। ମାନେ କ'ଣ ଜଣାପଡ଼ୁଛି ଏଥିରୁ କି 2 ଦିନ ଛଡ଼ା 2 ଦିନ ନ୍ୟୁକ୍ଲିୟସ୍ର ଆମାଉଣ୍ଟଟା ଅଧା ହେଇଯାଉଛି। ତ ଏଇ ଯେଉଁ 2 ଦିନକୁ ଆମେ କହିବା ଏଇ ସାମ୍ପୁଲର ହାଫ୍ ଲାଇଫ୍, ମାନେ ଟୋଟାଲ୍ ନ୍ୟୁକ୍ଲିୟସ୍ ଅଧା ହେବା ପାଇଁ ଯେତିକି ଟାଇମ୍ ନେବା, ସେଇଟା ଯେତିକି ଟାଇମ୍ ନେବ ସେଇଟାକୁ ଆମେ କହିବା ହାଫ୍ ଲାଇଫ୍। ହାଫ୍ ଲାଇଫ୍ର ଏଇ ଫର୍ମୁଲାଟା ମନେ ରଖିବ, ln 2 divided by lambda. Lambda ଏବେ କ'ଣ କହିଲି, ଲନ୍ ଟୁର ଭ୍ୟାଲୁଟା ବି ମନେ ରଖିଦେବ, ବେଟର୍ ହେବ, 0.693। ଓକେ, କାହିଁକିନା ଓୟୁଏଟିକୁ ତ କାଲକୁଲେଟର ଆଲାଉ ନାହିଁ ନା, ଓୟୁଏଟି ତ ଅଫଲାଇନ୍ ଏକ୍ଜାମ୍ ହେଉଛି, ତ କାଲକୁଲେଟର ତ ଆଲାଉ ନଥିବ, ତ ସେଥିପାଇଁ ଭ୍ୟାଲୁ ମନେ ରଖିଦେବ ବେଟର୍। ଓକେ, ମନେ ରହିଲା ହାଫ୍ ଲାଇଫ୍ର ଫର୍ମୁଲା। ଠିକ୍ ସେମିତି ମିନ୍ ଲାଇଫ୍ ଯେଉଁଟାକି ମୁଁ ଟାଉ ବୋଲି ଲେଖିଛି, ୟା ଫର୍ମୁଲା ହେଉଛି 1 by lambda. Okay, ln 2 by lambda half life, 1 by lambda ହେଲା ମିନ୍ ଲାଇଫ୍। ବହୁତ ଆରାମସେ ମନେ ରହିଯିବ। ଆଉ ୟାଙ୍କ ଭିତରେ ଗୋଟେ ରିଲେସନ୍ ବି ଆମେ ବାହାର କରିପାରିବା, half life is equal to ଆଉ ln 2 into mean life, A relation ବି ଆମେ ମନେ ରଖିପାରିବା। ତ ଏଇଠି ହାଫ୍ ଲାଇଫ୍କୁ ୟୁଜ୍ କରିକି ମୁଁ ଗୋଟେ ଟ୍ରିକ୍ ତୁମକୁ ବତେଇବି, ଯେଉଁ ଟ୍ରିକ୍ରେ କି ତୁମେ କ୍ୱେଶ୍ଚିନ୍ ଟିକେ ଇଜିଲି ସଲ୍ଭ କରିପାରିବ। କାହିଁକିନା ଦେଖ, ଆଗରୁ ଗୋଟେ ଫର୍ମୁଲା ମନେ ରଖିଥିଲ n is equal to N zero e to the power minus lambda t। ତ କ୍ୱେଶ୍ଚିନ୍ରେ ଯଦି ଲାମ୍ବଡା ଦେଇଛି ତାହେଲେ ତୁମେ ଏଇ ଫର୍ମୁଲା ପକେଇକି ଏନ୍ ବାହାର କରିପାରିବ। କିନ୍ତୁ କ୍ୱେଶ୍ଚିନ୍ ବେଳେବେଳେ କ'ଣ କରେ ନା ଲାମ୍ବଡା ଦିଏନି, ସେ ହାଫ୍ ଲାଇଫ୍ ଆକାରରେ ଦେଇଦେଇଥାଏ। ତ ତୁମେ କହିବ ହଉ ଠିକ୍ ଅଛି, ଯଦି ହାଫ୍ ଲାଇଫ୍ ଦେଲା ଆମେ ଏଇ ଫର୍ମୁଲା ପକେଇବୁ T half is equal to ln 2, ଏ ଯେଉଁ ଫର୍ମୁଲା ଥିଲା ବାଇ ଲାମ୍ବଡା, ତ ହାଫ୍ ଲାଇଫ୍ ଦେଇଛି, ଆମେ ଏଇ ଫର୍ମୁଲା ପକେଇକି ଏଥିରୁ ଲାମ୍ବଡା ବାହାର କରିବୁ, ତାପରେ ଲାମ୍ବଡା ଆଣିକି ଆମେ ମେନ୍ ଫର୍ମୁଲା ପକେଇ ବାହାର କରିବୁ। ସେମିତି ବାହାର କରିବା ଦରକାର ନାହିଁ, ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି। ସର୍ଟକଟ୍ ଟ୍ରିକ୍ ହେଲା ଏଇଆ, ଏଇଟା ମନେ ରଖିଦେବ କି ଏନ୍ଟା ହାଫ୍ ଲାଇଫ୍ ପରେ ନମ୍ବର ଅଫ୍ ନ୍ୟୁକ୍ଲିୟସଟା 2 1/2 to the power n times ହେଇଯାଏ। କ'ଣ ଏଇଟା ମୁଁ ଲେଖିଛି, ମ୍ୟାଥମେଟିକ୍ସ ଏତେ ଭଲସେ ବୁଝି ହେଉନଥିବ, ଗୋଟେ ବେଟର୍ ବୁଝାଉଛି। ଦେଖ, ଏଠି ଏକ୍ଜାମ୍ପଲ୍ ଦେଇଛି କି ଧରିନିଅ ଆମ ପାଖରେ ଏବେ ଏନ୍ ଜିରୋଟା ନ୍ୟୁକ୍ଲିୟସ୍ ଅଛନ୍ତି ଆଉ ତାର ହାଫ୍ ଲାଇଫ୍ ହେଲା 10 ଘଣ୍ଟା। ଆମକୁ କୋଶ୍ଚିନ୍ ପଚାରିଛି କ'ଣ ନା 40 ଘଣ୍ଟା ପରେ ଆଉ କେତେଟା ନ୍ୟୁକ୍ଲିୟସ୍ ବଳିଥିବ। ତାହେଲେ ଆମେ କ'ଣ କରିବା? ଦେଖ, 10 ଘଣ୍ଟାରେ ସେ ଅଧା ହେବ, ବୁଝିପାରୁଛ? ଏମିତି 40 ଘଣ୍ଟା ଯାଏଁ ଅପେକ୍ଷା କରିବା, ମାନେ ସେ ଚାରିଥର ଅଧା ହେବ, ବୁଝିପାରୁଛ ତ? ମାନେ ଫାର୍ଷ୍ଟ ଥର ଦେଖ, ଗୋଟେ ପ୍ଲେନ୍ ପେଜ୍ ନେଇକି ଦେଖେଇବା। ଫାର୍ଷ୍ଟ ଥର ପେନ୍ ଚାଲ, ପେନ୍ ଚାଲ, ପେନ୍ ଚାଲ। ହଁ, ଷ୍ଟାର୍ଟିଂରୁ ପୁଣି ଚାଲିଲାନି। ଇଏ ଜମା ଭଲ ପେନ୍ ନୁହଁ, ସବୁବେଳେ ହଇରାଣ କରୁଛି ଆମକୁ। ଷ୍ଟାର୍ଟିଂରୁ ଥିଲା ଏନ୍ ଜିରୋଟା ନ୍ୟୁକ୍ଲିୟସ୍, ଫାର୍ଷ୍ଟ 10 ଘଣ୍ଟା ପରେ ଅଧା ହେଇଯିବ, ମାନେ 1/2 ଆମେ ମଲ୍ଟିପ୍ଲାଏ କରିବା। ଆଉ 10 ଘଣ୍ଟା ପରେ ଅଧା ହେଇଯିବ, ମାନେ ଆଉ ଗୋଟେ 1/2, ଏମିତି 40 ଘଣ୍ଟା ଯାଏଁ ଚାଲିବ, ମାନେ ଚାରିଥର ଅଧା ହେବ ସେ, ବୁଝିପାରୁଛ ତ? ତ ଚାରିଥର ଯଦି ଅଧା ହେଉଛି, ତ ସେଇଟାକୁ ଆମେ ସିମ୍ପଲି ଏଇଆ ଲେଖିପାରିବା ନା ନାହିଁ? N zero divided by 2 to the power 4। ତ ଆନ୍ସର୍ ହେଇଗଲା ଆମର କ'ଣ? N zero divided by 2 to the power 4 ମାନେ କେତେ? ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16। ବୁଝିପାରିଲେ ଏତିକି? ତ ତାହେଲେ ଏମିତି ଯଦି ପଚାରିଥାନ୍ତି କି ପାଞ୍ଚଟା ହାଫ୍ ଲାଇଫ୍, ମାନେ ହାଫ୍ ଲାଇଫ୍ ଥିଲା 10 ଆୱାର, ପଚାରିବି 50 ଘଣ୍ଟା ପରେ କେତେଟା ନ୍ୟୁକ୍ଲିୟସ୍ ଥିବେ, ତ ତାହେଲେ ଆନ୍ସର୍ କ'ଣ ହେବ? N zero divided by 2 to the power 5। ତ ଏମିତି ଓଲଟା ବି ପଚାରିପାରେ କି କେତେ ଘଣ୍ଟା ପରେ 1/16 ଗୁଣ ହେବ, କି କେତେ ଘଣ୍ଟା ପରେ 1/8 ଗୁଣା ହେବ, ଏମିତି ବି କରିପାରିବ। କିନ୍ତୁ ଏଇଠି ସବୁ ପିଲାଙ୍କର ଗୋଟେ ମିଷ୍ଟେକ୍ ହୁଏ, ମୁଁ ତୁମକୁ କହୁଛି, ଏନ୍ ଯେଉଁଟା ରହିଲା ସେଇଟାକୁ ସେମାନେ ଟିକେ କନଫ୍ୟୁଜ୍ କରିଦିଅନ୍ତି। ମାନେ ସେମାନେ ଭାବନ୍ତି କି ଏନ୍ଟା ନ୍ୟୁକ୍ଲିୟସ୍ ଏଠି ଡିକେ କରୁଛି। ନାଇଁ, ସେମିତି ନୁହଁ। ମୁଁ ଷ୍ଟାର୍ଟିଂରୁ ଲେଖିଛି, ଦେଖ, ଏନ୍ ହେଲା ନମ୍ବର ଅଫ୍ ଅନଡିକେଡ୍ ନ୍ୟୁକ୍ଲିୟସ୍। ଦେଖୁଛ, କେଉଁଠି ଗୋଟେ ଲେଖିଥିଲି ନମ୍ବର ଅଫ୍ ଅନଡିକେଡ୍ ନ୍ୟୁକ୍ଲିୟସ୍, କୁଆଡ଼େ ଗଲା ସେ? ଛାଡ଼, ସେ ନୋଟ୍ ତୁମେ ପଠାଇଦେବି ଟେଲିଗ୍ରାମରେ, ସେଥିରୁ ତୁମେ ଖୋଜିଦେବ। ତ ଏଠି ଏନ୍ ମୁଁ ଯେଉଁଠି ବି ଲେଖୁଛି ତାର ମିନିଂ ହେଲା ଆଉ ଏତିକିଟା ନ୍ୟୁକ୍ଲିୟସ୍ ବଳିଲା। ତ ଯଦି କୋଶ୍ଚିନ୍ ଏମିତି ପଚାରେ କି କେତେଟା ନ୍ୟୁକ୍ଲିୟସ୍ ଡିକେ ହେଇଛି ସେଇଟା କାଲକୁଲେଟ୍ କର, ତ ଫାଷ୍ଟ ଏନ୍ କାଲକୁଲେଟ୍ କରିବ, ତାପରେ ଏନ୍କୁ ଟୋଟାଲରୁ ସବଟ୍ରାକ୍ଟ କରିବ। ଏଇଟା ମନେ ରଖିଥାଅ। ଠିକ୍ ସେମିତି ଏଇ କୋଶ୍ଚିନ୍ ଯଦି ପଚାରିଥାନ୍ତା, ଏଇ ଯେଉଁ ଲାଷ୍ଟ କୋଶ୍ଚିନ୍ ଅଛି, ଏଥିରେ ପଚାରିଥାନ୍ତା କି 40 ଘଣ୍ଟାରେ କେତେଟା ନ୍ୟୁକ୍ଲିୟସ୍ ଡିକେ ହେଇଛି, ଆକ୍ଚୁଆଲି ପଚାରିଛି କ'ଣ? ରିମେନ୍ ଅନଡିକେଡ୍, କେତେଟା ଅନଡିକେଡ୍ ରହିଲା, କେତେଟା ସୁସ୍ଥ ନ୍ୟୁକ୍ଲିୟସ୍ ଅଛନ୍ତି ସେଇଟା ପଚାରିଛି। ଯଦି ପଚାରିଥାନ୍ତା କେତେଟା ନ୍ୟୁକ୍ଲିୟସ୍ ଡିକେ ହେଇଗଲେ, ତାହେଲେ ଆମେ ଏଇଟା ବାହାର କରିକି ପୁଣି ଏନ୍ ଜିରୋରୁ ଏଇଟା ସବଟ୍ରାକ୍ଟ କରିଥାନ୍ତେ, N zero minus N zero divided by 16, ଏଇଟା ସବଟ୍ରାକ୍ଟ କରିଥାନ୍ତେ, ତାପରେ ବାହାରିଥାନ୍ତା ଫାଇନାଲ୍ ଆନ୍ସର୍। ତ ଏମିତି ଟିକେ ବାଗେଇକି ଏଇଟା କରିବ ଠିକ୍ସେ। ତ ହୋପ୍ କରୁଛି ଏତିକି କନସେପ୍ଟ ତୁମେ ଠିକ୍ସେ ବୁଝିପାରୁଥିବ। ଆଉ ୟାର କୋଶ୍ଚିନ୍ ଆନ୍ସର୍ ମୁଁ ଖୁବ୍ ଶୀଘ୍ର ଷ୍ଟାର୍ଟ କରିଦେବା। ମୁଁ ଟ୍ରାଏ କରିବି କାଲି କ୍ଲାସ୍ରୁ ହିଁ କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିଦେବା ପାଇଁ। ସେଥିପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନ, ପୁରା ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବି ଅନ୍ କରି ରଖିଥାଅ। ଆଉ ନୋଟିଫିକେସନ୍ ତ ହଁ, ତୁମ ପାଖକୁ ତ 4ଟା ବେଳେ ହିଁ, ଆମର ଡେଲି 4ଟାରେ ହିଁ କ୍ଲାସ୍ ହେଉଛି, ତୁମେ ଜାଣିପାରୁଥିବ। ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସବୁ ସେୟାର କର। ଯଦି ଲାଇକ୍ କରିନ ତାହେଲେ ଲାଇକ୍ କରିଦେବ, ଆଉ କୌଣସି ଗୋଟେ କମେଣ୍ଟ ଦେଇକି ଯିବ।